ଟଙ୍କା, ସେ ଟଙ୍କା,
ଟଙ୍କା ଟଙ୍କା ଭାରତ ସରକାର ଦସ୍ତଖତ ମାରିକି ଛାଡ଼ୁଛନ୍ତି ପରା, ଯୋଉଠି ବି ଦେବ ସେତିକି ମୂଲ୍ୟ। ତା ଉପରେ ଲେଖା ହେଇଥାଏ ପଢ଼ିନ ବୋଧେ? ହୁଁ, ତେଣୁ ଟଙ୍କା ସମାନ। ହଁ, ଆମେ ଖାଲି ଟଙ୍କା ଲେନଦେନ କରୁଛେ, ଆଉ କିଛି ନୁହଁ। ଏବେ ମୁଁ ତମଠୁ ଟଙ୍କା କାହିଁକି ନେଲି ସେ ଡାଉଟଟା କ୍ଲିୟର ହେଇଗଲା। ଏବେ ତମେ ଭାବୁଥିବ ଏ 2 ଲକ୍ଷ ଟଙ୍କା କମ୍ପାନୀ ତମକୁ କାହିଁକି ଦେଲା, ରାଇଟ୍?
ଇଏ କ'ଣ? ମୁଁ
ଆଗାମୀ 3 ମାସର ଦରମା 1,80,000, ଆଉ ବଳକା ଛୁଟି ବାବଦରେ 20,000। ଏମିତି 2 ଲକ୍ଷ ଟଙ୍କା ଦେଇ କମ୍ପାନୀ ତମକୁ ବିଦାୟ ଜଣାଉଛି।
ମାନେ?
ତମେ ଏ କମ୍ପାନୀର ଆଉ ଦରକାର ପଡ଼ିବନି। କ୍ଲିୟର? ଅଭିଜିତ ସାମନ୍ତରାୟ ବସ୍, ଭିତରକୁ ଆସ।
ସାର୍,
ବିଶ୍ୱଜିତ ସାର୍ଙ୍କୁ ସାଙ୍ଗରେ ନେଇ ଫାଟକ ବାହାରେ ଛାଡ଼ି ଦେଇ ଆସ। ଆଉ ହଁ, ମେନ୍ ଗେଟ୍ର ଗାର୍ଡ଼ଙ୍କୁ କହିଦେବ ଆଜିଠୁ ତାଙ୍କୁ ଏ କ୍ୟାମ୍ପସ୍ ଭିତରକୁ ଆସିବାକୁ ଦେବେନି।
ସାର୍ ଆସନ୍ତୁ, ସାର୍ ଆସନ୍ତୁ।
ବିଶ୍ୱଜିତ ସାମନ୍ତରାୟ।
ଏଲୋରା, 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 ଟିକେ ରହ, ତୋ ସହିତ ମୋର କଥା ଅଛି।
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ମୋର ପେସେନ୍ସ ବି ନାହିଁ।
ଏଲୋରା, ତୋତେ କଥାଟା କହିବା ମୋ ପାଇଁ ନିହାତି ଜରୁରୀ।
ଠିକ୍ ଅଛି, କୁହନ୍ତୁ, କିନ୍ତୁ ଟିକେ ଶୀଘ୍ର ଆଉ ଇନ୍ ସର୍ଟ।
ହଁ ଏଲୋରା, ତୁ ଯାହାକୁ ଅଭି ବୋଲି ଭାବୁଛୁ ସିଏ ଗୋଟିଏ ଫ୍ରଡ଼୍। ସିଏ ଅଭି ନୁହଁ, ଅଭି ଭଳିଆ ଦେଖାଯାଉଥିବା ଆଉ ଗୋଟେ ଲୋକ ଯିଏ ଆୟୁଷ ତରଫରୁ ଆସିଛି ତତେ ଲୁଟିବା ପାଇଁ। ପ୍ରକୃତ ଅଭିକୁ ମାରିଦେଇକି ସିଏ ଏବେ ତୋ ଉପରେ, ଘର ଉପରେ ଆଉ ଏ ଅଫିସ ଉପରେ କବ୍ଜା କରିକି ବସିଛି। ତୁ ଗୋଟେ କାମ କର, ତାକୁ ମାରି ମାରିକି ଏଠୁ ବିଦା କରିଦେ ପ୍ଲିଜ୍। ମାରି ମାରି ବିଦା କରିଦେ ପ୍ଲିଜ୍।
ଭାବୁଥିଲି, ଭାଗ୍ୟ ଭଲ ସତରେ କହିଦେଇନି। କହିଦେଇଥିଲେ ଏଲୋରା ଚାପୁଡ଼ା ମାରିଥାନ୍ତେ କି ନାହିଁ ଜଣା ନାହିଁ, କିନ୍ତୁ ଆୟୁଷର ତ ଗୁଳି ମାରିଦେଇଥାନ୍ତା। ହେ ପ୍ରଭୁ, ବଞ୍ଚିଗଲି।
ଆପଣ ଯାଇନାହାନ୍ତି ଏପର୍ଯ୍ୟନ୍ତ?
ହଁ, ଯାଉଛି।